ଦରମା ମିଳିଲାନି, ଗାଡ଼ି ଗଡ଼ିଲାନି। ଠିକ୍ ସମୟରେ ଦରମା ନ ମିଳିବାରୁ ପ୍ରତିବାଦକୁ ଓହ୍ଲାଇଛନ୍ତି ଆମ ବସ୍ କର୍ମଚାରୀ। ଆଜି ପୋଖରୀପୁଟ ଡିପୋର ବସ୍ କର୍ମଚାରୀ ଏକାଠି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ତେବେ 43ଟି ବସ୍ ବନ୍ଦ ପଡ଼ିଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କୌଣସି ସାମାଜିକ ସୁରକ୍ଷା ବିନା ବସ୍ ଚାଳକମାନେ ଗାଡ଼ି ଚଳାଉଛନ୍ତି। ଆଜି 42 ଦିନ ବିତି ଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। କର୍ମଚାରୀଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ, 4 ଦିନ ସାପ୍ତାହିକ ଛୁଟି ନାହିଁ, ଇଏସ୍ଆଇ ନାହିଁ, କ୍ରୁଟ୍ ଦେଉଥିବା ଦରମା ମଧ୍ୟ ପାଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତି, ଆମ ବସ୍ର ଡ୍ରାଇଭରମାନେ ଏକ ପ୍ରକାର ଜିଦ୍ର ଅଟଳ ରହିଛନ୍ତି। ତାଙ୍କର କ'ଣ ସବୁ ସମସ୍ୟା ରହୁଛି, ଦାବି କ'ଣ ସେମାନେ ରଖୁଛନ୍ତି ଏବଂ ଦରମା ପାଇନଥିବା କଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, ସୂଚନା କ'ଣ ଏ ବାବଦରେ ସ୍ତୁତି?
ଦେଖନ୍ତୁ ଶିବାନୀ, ଯେଉଁ କଥା କୁହାଯାଉଛି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ଦରମା ଆସୁନି, ନା ସାମାଜିକ ସୁରକ୍ଷା ମିଳୁଛି, ନା ସେମାନଙ୍କ ପାଇଁ ଯେଉଁ ସାପ୍ତାହିକ ଛୁଟି ରହିଛି ସେ ଛୁଟିର ପଇସା ମିଳୁଛି। ଏଭଳି ବିଭିନ୍ନ ସମସ୍ୟାକୁ ନେଇକି ବର୍ତ୍ତମାନ ଡ୍ରାଇଭର ମାନେ ଯିଏ ରହିଛନ୍ତି, ଆମ ବସ୍ ଡ୍ରାଇଭର, ସେମାନେ ଧାରଣାକୁ ଓହ୍ଲାଇଛନ୍ତି। ଏ ହେଉଛି ଡିପୋର ଚିତ୍ର, ଯୋଉଠି ଯେଉଁମାନେ ରହିଛନ୍ତି ପ୍ରାୟ 43 70ରୁ ଅଧିକ ଡ୍ରାଇଭର ମାନେ ବର୍ତ୍ତମାନ ଏଠି ଧାରଣା ଦେଇଛନ୍ତି। ତାଙ୍କର ବିଭିନ୍ନ ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ କହିବା ମୁଖ୍ୟ ଦାବି ଭାବେ କୁହାଯାଉଛି ଯେ ସାଲେରୀ ଠିକ ସମୟରେ ମିଳୁନି। ଭାଇ, ଆପଣମାନେ ଧାରଣାକୁ ଓହ୍ଲାଇଛନ୍ତି, ପ୍ରାୟ 70 ଡ୍ରାଇଭର ରହିଛନ୍ତି, କେତେ ଗାଡ଼ି ବର୍ତ୍ତମାନ ପାଇଁ ବନ୍ଦ ହେଇଛି, ଦାବି କ'ଣ ରହିଛି?
43ଟି ଗାଡ଼ି ବନ୍ଦ ହେଇଛି, 43 ରୁଟ୍ରେ 43ଟା ଗାଡ଼ି ଚାଲି। ଦାବି ରହିଛି କି ମୁଁ ତ ଏବେ ନୂଆ ଏ ମାସେ ହେଲା ସାର୍ ଆସିଛି।
ଯେ ଏବେ ବର୍ତ୍ତମାନ କହିବାକୁ ଗଲେ ସାଲେରୀ ଠିକରେ ମିଳୁଛି ନା ମିଳୁନି?
ନାଇଁ ସାର୍, ମୁଁ ତ ଆସିଛି ନୂଆ ଏବେ ମାସେ।
ମଉସା, ଆପଣ ବି ବୋଧେ ରହୁଛନ୍ତି, ବହୁତ ସମୟ ହେଲା କାମ କରୁଥିବେ, କିନ୍ତୁ ଆପଣମାନଙ୍କୁ ସାଲେରୀ ଠିକ ଟାଇମରେ ଆସେ?
ଟାଇମରେ ମିଳୁନାହିଁ ବୋଲି ଆଜି ଷ୍ଟ୍ରାଇକ୍ କରାହେଇଛି। ତେଣୁ କରିକି ଆମର 10ରେ ଦେଇଦେବା କଥା, କିନ୍ତୁ ଦେଇନାହାନ୍ତି। 11, 12, 13 ହେଇଗଲାଣି। ତେଣୁ କରିକି ଏସବୁ ଅସୁବିଧା ଅଛି, ସେଥିପାଇଁ।
ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ଦେଖିବାକୁ ଗଲେ ଭାଇ, ଆପଣ ମଧ୍ୟ ରହିଛନ୍ତି, ଯେ କେବଳ ଦାବି ଯେ ସାଲେରୀ ରହିଛି ତାହା ନା ଆଉ କଣ କଣ ଦାବି ରହିଛି?
ଆଜ୍ଞା, ସାଲେରୀ ପାଇଁ ତ ରହୁଛି। ତାପରେ ଆମର ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ କୋଉଠି ହେଲେ ଆପଣ ଆମର ସାଲେରୀ ପଇସା କାଟୁଛି ଆଜ୍ଞା।
ଆଉ ଗୋଟେ ବଡ ସମସ୍ୟା ବୋଲି କୁହାଯାଉଛି, ଯୋଉଥିରେ କୁହାଯାଉଛି ସାପ୍ତାହିକ ଛୁଟି ମିଳୁନି। ଯୋଉ ସାପ୍ତାହିକ 4 ଦିନ ଛୁଟି ମିଳୁଛି ସେଥିରେ ପଇସା ବି ମିଳୁନି, ତା ସହିତ ସାଲେରୀ ଠିକ ସମୟରେ ଆସୁନି, ସାମାଜିକ ସୁରକ୍ଷା ନାହିଁ ବୋଲି କୁହାଯାଉଛି। କଣ କହିବେ ଆପଣ?
ଆଜ୍ଞା, ଏଠି କିଛି ସୁରକ୍ଷା ନାହିଁ କି କିଛି ସାମାଜିକ କିଛି ଆଜ୍ଞା ସଲ୍ଭ ହେଉନାହିଁ ପ୍ରୋବ୍ଲେମ୍। ଆଜ୍ଞା, ଆଜିକି 10 ତାରିଖରୁ ଦରମା ଆସିବା କଥା, 13 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ଯାଏ ନାହିଁ। 26 ଦିନ ଡ୍ୟୁଟି କଲେ ଆଜ୍ଞା 30 ଦିନର ଦରମା ମିଳିବା କଥା, ସେତିକି ବି ପାଉନୁ ଆଜ୍ଞା। ସାମାଜିକ ସୁରକ୍ଷା ସେଇଟା ତ ନ କହିଲେ ଚଳେ ଆଜ୍ଞା।
ଆଚ୍ଛା, ଏବେ ବର୍ତ୍ତମାନ 40ରୁ ଅଧିକ ଗାଡ଼ି ରହିଛନ୍ତି ଡିପୋ ଭିତରେ, ଅକଚକ ବନ୍ଦ ହେଇକି ରହିଛି। 70ରୁ ଅଧିକ ଡ୍ରାଇଭର ମାନେ ବର୍ତ୍ତମାନ ପାଇଁ ପ୍ରୋଟେଷ୍ଟକୁ ଓହ୍ଲାଇଛନ୍ତି। ଏ ଦାବି ବା ଏ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଯେପର୍ଯ୍ୟନ୍ତ ଯାଏ ଦରମା ନ ଆସିଛି।
ଏ ନେଇ କୌଣସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଲାଣି?
ତାଙ୍କୁ କହିଲା କ'ଣ, ସେ କହୁଛନ୍ତି ଦରମା ଆସୁଛି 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 ବୋଲି। ଆଜିକି ଆଜ୍ଞା 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଯାଏ କହୁଛନ୍ତି ଆସୁଛି।
ଦରମା ଆସୁଛି ଆସୁଛି କୁହାହଉଛି, ହେଲେ
ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସେମାନଙ୍କର କହିବା କଥା ଥିଲା, ଯେପର୍ଯ୍ୟନ୍ତ ଏତେ ସମୟ ଧରି, ଲମ୍ବା ସମୟ ଧରି ସେମାନଙ୍କର ଯାହା ପାଉଣା ରହୁଛି ତାହା ମିଳେନି, ସେଥିପାଇଁ ସେମାନେ ଏ ଦାବି କରିଛନ୍ତି। ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ।